ପଇସା ନେଇ ନାଚ, ପଛପଟ ହଲେଇବା ଲୋକ, ଆଗ ପଟ ହଲେଇବା ଲୋକ, ସେ କ'ଣ କହିବ? ସେ ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେଇନାହାନ୍ତି ମୁଁ ଜାଣିପାରୁନି। କ'ଣ ପାଇଁ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ଗୋଟେ ଭାରତର ନାରୀ, ମଣିପୁରର ନାରୀମାନଙ୍କୁ ବିଚ୍ ରାସ୍ତା ଉପରେ ଉଲଗ୍ନ କରି ରେପ୍ କରାଗଲା। ଏ ମାଟିରେ ଚଳେ? ଏ ମାଟିରେ ଅବସ୍ଥା ହୁଏ? ସାମାନ୍ୟ ପାଣ୍ଡବଙ୍କ ସ୍ତ୍ରୀକୁ ନଙ୍ଗଳା କରିଦେଲା ବୋଲି ଦୁଶାସନ ଗୋଟେ ବିରାଟ ଯୁଦ୍ଧ ହେଇଗଲା, ମହାଭାରତ। ଦ୍ରୌପଦୀଙ୍କି, ସୀତାକୁ ରାବଣ ନେଇଗଲା, ତା ଭଉଣୀର ନାକ ସୂର୍ପଣଖାର କାଟିଦେଲା। ରାମଙ୍କ କଥାରେ ରାବଣ ନେଇଗଲା। ଲଙ୍କା ରହିଲାନି, ରାକ୍ଷସ ରହିଲେନି, ଯୁଦ୍ଧ ହେଇ ଖତମ ହେଇଗଲେ। ତେଣୁ ନାରୀଙ୍କି ଯେଉଁପରି ଭାବେ ଅତ୍ୟାଚାର କରାଗଲା, ଜଣେ ସୋଲଜରର ସ୍ତ୍ରୀ ଥିଲେ, ସେ କହିଲା ମୁଁ କାର୍ଗିଲ ଯୁଦ୍ଧରେ ୱାରରେ ଯୁଦ୍ଧ କରୁଥିଲି, ମୁଁ ଯୁଦ୍ଧ କରିଥିଲି, ମୋ ସ୍ତ୍ରୀକି ଏଇଭଳିଆ ଭାରତ ମାଟିରେ ନଙ୍ଗଳା କରି ଅତ୍ୟାଚାର କରାଯିବ, ମୁଁ ଗରିବ ମଲିନି କାହିଁ ପାକିସ୍ତାନ ଗୁଳିରେ? ଲଜ୍ଜା ନରେନ୍ଦ୍ର ମୋଦି, ଲଜ୍ଜା।
ବିରୋଧୀଙ୍କ ଅନାସ୍ଥାକୁ କେମିତି ଦେଖୁଛନ୍ତି?
ନା ନାଇଁ, କରିବା ଉଚିତ ଥିଲା, କରାଯାଇଛି। ଗୋଟେ ଏକତରଫା ହିଁ ନରେନ୍ଦ୍ର ମୋଦି ଯେଉଁ ଶାସନ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ସିବିଆଇ ଚାରିଆଡ଼େ, ଚାରିଆଡ଼େ ସିବିଆଇ, ଚାରିଆଡ଼େ ଇଡି, ଚାରିଆଡ଼େ ଇନକମ୍ ଟାକ୍ସ। ଏ ଯେଉଁ ପରିସ୍ଥିତି ହେଇଛି ଭାରତବର୍ଷରେ, ମଣିପୁର ଗୋଟେ ହେଉଛି ଭାରତର ଆଦର୍ଶ। ଯେଉଁ ମହିଳାଙ୍କୁ ନଙ୍ଗଳା କରି ଅତ୍ୟାଚାର କରାହେଇଛି, ତାଙ୍କ ଲୁହରେ ନରେନ୍ଦ୍ର ମୋଦି ସରକାର ମନକୁ ପଳେଇବ, ରାବଣ ଗଲା ଭଳିଆ, ଦୁର୍ଯ୍ୟୋଧନ ଗଲା ଭଳିଆ ପଳେଇବ। ଇଏ ଖାଲି କିଷାନ ନାଁରେ, ଚାଷୀଙ୍କ ନାଁରେ ଭାରତ ସରକାର, ଓଡ଼ିଶା ସରକାର ଲୁଟ୍ କରୁଛନ୍ତି, ଲୁଟ୍ କରୁଛନ୍ତି। ଏ ଚାଷୀକି ସାହାଯ୍ୟ ଦେଲେ କାଳିଆ ଯୋଜନା ଲିଷ୍ଟ କାହିଁ? କାହାକୁ ଦେଇଛନ୍ତି? ବିଜେଡ଼ି ବାଲା ତାଙ୍କ ୱାର୍କରକୁ ଦେଇଛନ୍ତି, ତାଙ୍କ ସହଯୋଗୀ ଦେଇଛନ୍ତି, ଜନସାଧାରଣ ପାଇନାହାନ୍ତି। ଇଏ ସେମିତି କିଷାନ କାର୍ଡ଼ ଜରିଆରେ 2000 ଦେବେ ତାଙ୍କରି ଲୋକଙ୍କୁ। ଓଡ଼ିଶା ସରକାର ପାଇଁ ଲିଷ୍ଟ ନାହିଁ। ଚାଷୀ କେତେ ଅଛନ୍ତି, କେତେ ଭାଗ ଚାଷୀ ଅଛନ୍ତି, କେତେ ଟୋଟାଲ ଚାଷୀ ଅଛନ୍ତି, କେଉଁମାନେ ଗରିବ ଚାଷୀ ଅଛନ୍ତି, ଲିଷ୍ଟ ନାହିଁ। ଚାଷୀଙ୍କ ନାଁରେ ଲୁଟ୍ କରାଯାଉଛି ଭାରତ ସରକାର, ମୋଦି ସରକାର, ନବୀନ ସରକାର। ସେ କାଳିଆ ଯୋଜନାରେ ଖାଇଗଲେ।
କାଳିଆ ଯୋଜନା ତ 10,000 ଦେବେ କହିଥିଲେ, ଏବେ 4000 ଦିଆଯାଉଛି।
ହଁ, 6000 କମିଗଲାଣି। ଇଲେକ୍ସନ ପାଖ ହେଲେ ଫେର 6000 ଦେଇଦେବେ। ଇଲେକ୍ସନ ସରିଗଲା, ବିଲକୁଲ ଯେମିତି ବିଜୁ ବାହିନୀ ଭୋଟ ବେଳେ ଥିଲେ, କୁଆଡ଼େ ଗଲେ? ସେ ପଇସା ଗଲା କୁଆଡ଼େ? ସେ ବାହିନୀ ଗଲେ କୁଆଡ଼େ? କ'ଣ ଓଡ଼ିଶାରେ କରିଛନ୍ତି?
ଖାଲି ନିର୍ବାଚନକୁ ଦେଖି।
କେବଳ ନିର୍ବାଚନର କାର୍ଯ୍ୟକ୍ରମ ଇଏ। ୟାର ଜବାବ 2024ରେ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର। ସାର୍, ଭାରତର ନାରୀ ଆମ ଭଉଣୀ, ସେ ଯେଉଁ ରାଜ୍ୟର ହଉ, ମଣିପୁରର ହଉ, ଭଉଣୀମାନେ ବାହାରି ଆସିବା ଦରକାର। ଏ ନରେନ୍ଦ୍ର ମୋଦିକି ନଙ୍ଗଳା କରିବା ଦରକାର। ସେ ଯେଉଁ ଚୁପ୍ ରହୁଛି, ଦେଖିକି ନ ଦେଖିଲା ଭଳିଆ ଚୁପ୍ ରହୁଛି, ତାର ଜବାବ ତା ଭଉଣୀମାନେ ସାରା ଇଣ୍ଡିଆରେ ବ୍ୟାପୀ 2024ରେ ଭୋଟ ଜରିଆରେ ଦେଖେଇଦେଲେ।
ମହିଳା କଂଗ୍ରେସ ଦବ ଧାରଣା ସାରା ରାଜ୍ୟରେ।
ହଁ, ବଢ଼ିଆ, welcome. ସାରା ରାଜ୍ୟରେ ମହିଳା ଦେବେ।
ସ୍ମୃତି ଇରାନୀ ବିରୋଧୀମାନଙ୍କୁ ଗାଳି କରୁଛନ୍ତି ସଂସଦରେ ଯେ ମଣିପୁର ଉପରେ ଆଲୋଚନା କରୁଛନ୍ତି, ରାଜସ୍ଥାନ ଉପରେ ଆଲୋଚନା କରୁଛନ୍ତି।
ସେ ଶୁଣ, ସେ ଗୋଟେ କଳାକାର, କଳାକାରଙ୍କୁ ସ୍ମୃତି ରାଣୀ, ତମେ ପଇସା ଦେବ, ତମେ ସିରିଏଲ ପାଠ କରିବ ତ। ଇଏ ଅଧିକା ପଇସା ଦେବେ, ସିଆଡ଼େ ଚାଲିଲା ସେ। ଇଏ ଅଧିକା ପଇସା ଦେଲେ ସିଆଡ଼େ ଚାଲିଲା, ଇଏ ପଇସା ଦେଲେ ଚାଲିଲା, ଇଏ ଦେଲେ ଚାଲିଲା। ସେ କ'ଣ କହିବ? ମୁଁ ପଇସା ନେଇ ନାଚ, ପଛପଟ ହଲେଇବା ଲୋକ, ଆଗ ପଟ ହଲେଇବା ଲୋକ, ସେ କ'ଣ କହିବ? ସେ।